ଆମ ଘରକୁ ଯଦି ସକାଳୁ କିଛି ଜିନିଷ ଆସିଯାଇଥାଏ, ଯେମିତିକି ଚିଙ୍ଗୁଡ଼ି ହଉ, ଚିକେନ୍ ହଉ କି ମାଛ ହଉ, ଯଦି ଅଧିକ କ୍ୱାଣ୍ଟିଟିର ଟିକେ ଆସିଯାଇଥାଏ ନା, ମୁଁ ତାକୁ ରଖିଦେଇଥାଏ ଅଳ୍ପ ଟିକେ ଫ୍ରିଜ୍ରେ, ଯେଉଁଥିରେ କି ମୁଁ କିଛି ଅଲଗା ଆଇଟମ୍ ବନାଏ ଆଉ ଆପଣମାନଙ୍କ ପାଇଁ ଗୋଟେ କିଛି ସିକ୍ରେଟ୍ ଆଇଟମ୍ ଥାଏ, ଯେଉଁଟାକି ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ସେମିତିକା ଚିଙ୍ଗୁଡ଼ି ଆଇଟମ୍ ବନେଇବି ବୋଲି ଗୋଟେ ମାନେ କିଛି ଚିଙ୍ଗୁଡ଼ିକୁ ଏମିତିକା ମାନେ ମଝିରୁ ଚିରି ଦେଇକି ତାକୁ ପୁରା ଚୋପା ଛଡ଼େଇ ଦେଇଥିଲି, ତା ମୁଣ୍ଡକୁ ମଧ୍ୟ କାଢ଼ି ଦେଇଥିଲି, କାଢ଼ିକି ତାକୁ ଭଲସେ ସଫା କରିକି ରଖିଦେଇଛି। ତା ସହିତ ମୁଁ ସନ୍ଧ୍ୟାବେଳେ ବସି ଯାଇଥିଲି ମୋର ଗୋଟେ କାମରେ। ବାପା କହୁଛନ୍ତି, "କ'ଣ କରୁଛୁ, କ'ଣ କରୁଛୁ?" ମୁଁ କିନ୍ତୁ ବାପାଙ୍କୁ ଏଇ ଆଇଟମ୍ଟା ଯେଉଁ ଖୁଆଇବି, ବାପାଙ୍କୁ ଜମା କହିବିନି, କାହିଁକିନା ବାପାଙ୍କ ପାଇଁ ସ୍ପେଶିଆଲି ମୁଁ ସେଇଟା ବନଉଛି। ସେଥିପାଇଁ ଏପଟରେ ନୂଆ ନୂଆ କଞ୍ଚି ଥିଲା ଆଉ ତାକୁ ଏମିତି ପୁରା ଧାରୁଆ ଧାରୁଆ ମୁନ କରୁଛି। ଜାଣିଥିବେ ତ, ହୋଟେଲ ମାନଙ୍କରେ ଆମର ଯେଉଁ ଦାନ୍ତ ଖୁଣ୍ଟା କାଠି ଦିଅନ୍ତି, ଆଉ ଆମର ସେଇଟା ଟୁଥପିକ୍ ନା ଟୁଥ୍ ଷ୍ଟିକ୍ କ'ଣ ଗୋଟେ କୁହନ୍ତି। ଆଉ ମୁଁ କେଉଁଠି ଜାଣିବି? ମୁଁ ତ ସେଇଟା ୟୁଜ୍ କରିବାର ନାହିଁ ମୋର। ଆଉ ଯେହେତୁ ଆମ ଘରେ ନଥିଲା, ସେଥିପାଇଁ ମୁଁ ଭାବିଲି ଯାଉଛି ଯେଉଁ ନୂଆ ନୂଆ ଆମର କଞ୍ଚି କଢ଼ା ହେଇକି ରହିଥିଲା, ସେଇ କଞ୍ଚିକୁ ଭଲସେ ପୁରା ଏମିତିକା ମାନେ ଛୁରୀରେ କୁରିକି ତାକୁ ପୁରା ମୁନିଆ କରିଦେବି, ଯେମିତିକା ମୋର ଜିନିଷ ପାଇଁ ଦରକାର। ତ ସେଇଟାକୁ ମୁଁ ଏଇଠି ମାନେ 4ରୁ 5 ଇଞ୍ଚ ପାଖାପାଖି ଏମିତି ରଖିକି ତାକୁ ଏମିତିକା କାଟିଦେଲି ଆଉ ତା ଅଗଟାକୁ ଏମିତିକା ଧାରୁଆ କରିଦେଲି। ତ ଏମିତି ମୋର ଅଧିକ ଯେତିକି ଚିଙ୍ଗୁଡ଼ି ଥିଲା, ସେତିକି ମୋର ଦରକାର ଥିଲା। ତ ମୁଁ ସେଇଗୁଡ଼ାକୁ ସବୁ ଏମିତି କରିକି ଆରେଞ୍ଜ କରିଦେଲି। ତ ଆପଣମାନେ ଟୁଥପିକ୍ରେ ବି ଏଇଟା କରିପାରିବେ, ଯେଉଁ ଦାନ୍ତ ଖୁଣ୍ଟା କାଠିରେ କରିପାରିବେ। ଆଉ ତା ସହିତ ମୋତେ ଯେଉଁ ଜିନିଷଟା ଦରକାର ଥିଲା, ସେଇ ଜିନିଷଟା ମୋତେ ମିଳିଲାନି, ମାନେ କର୍ଣ୍ଣଫ୍ଲେକ୍ସ। ତ ସେଥିପାଇଁ ମୁଁ ଆଇଡ଼ିଆ ଖଟେଇ ଘରେ ବ୍ରିଟାନିଆର ମିଠା ରିସ୍କେଟ୍ ଥିଲା ଆଉ ସେଇ ରିସ୍କେଟ୍କୁ ମୁଁ ନେଇ ଆସିଲି। ତା ସହିତ ବାପାଙ୍କୁ କହିଥିଲି, ବାଡ଼ିଆଡ଼ୁ ଗଲେ ବାପା ଟିକେ ଲେମ୍ବୁ ନେଇ ଆସିବ। ତ ବାପା ପୁଳାଏ ଲେମ୍ବୁ ନେଇକି ପଳେଇ ଆସିଛନ୍ତି। ବାପା କହିଲେ, "କ'ଣ କରିବୁ କି?" ମୁଁ କହିଲି, କରିବୁ ଗୋଟେ ଜିନିଷ, ଖାଇବ ତ ଆଉ କ'ଣ। ତ ଏପଟରେ ଟିକେ ଅଳ୍ପ ଅଦା, ରସୁଣ, ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇନି, ବାପା ଆଉ ଗୁଡୁକୁ ତ ଲଙ୍କା ଆଉ ରାଗ ଜିନିଷ ପସନ୍ଦ ଏତେ ନୁହଁ। ତ ସେଇଗୁଡ଼ାକୁ ଭଲସେ ଧଣିଆ ପତ୍ର ଦେଇକି ଛେଚିଦେଲି। ଏପଟରେ ଆମେ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲୁ, ସେଥିରେ ଲୁଣ, ହଳଦୀ, ଟିକେ ଚିକେନ ମସଲା ପକାଇ ଦେଇଛି, ମ୍ୟାଗି ମସଲା ଟିକେ ଗୋଟେ ପ୍ୟାକେଟ୍ ପକାଇ ଦେଇଛି। ତା ସହିତ ସୋୟା ସସ୍ ଗୋଟେ ଚାମଚ ଆଉ ଟିକେ ଜିରା ଗୁଣ୍ଡ ଆଉ ଯେଉଁ ଛେଚିକି ରଖିଥିଲି ମସଲାଟାକୁ ପକାଇ ସାରିଲା ପରେ ଗୋଟେ ଅଣ୍ଡା ଆପଣ ପକାଇଦେବେ। ଆଉ ତା ସହିତ ଖଟାର ଟିକେ ଭଲ ବଢ଼ିଆ କମ୍ବିନେସନ୍ ରହିବା ପାଇଁ ଆମେ ଏଠି ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଇଛୁ। ତ ଲେମ୍ବୁର ରସ ବହୁତ ଭଲ ଥିଲା, ମୁଁ ସେଥିପାଇଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ପୁରା 2ରୁ 3 ଚାମଚ ଏମିତି ଗୋଳେଇ ଦେଇଛି। ଯେହେତୁ ଆମର ଅଣ୍ଡା ପଡ଼ିଛି, ସେଥିରେ କର୍ଣ୍ଣଫ୍ଲୋର୍ ବେଶୀ ନ ପକାଇଲେ ବି ଚଳିବ। ତ ଏକୁ ଆମେ ଗୋଳେଇ ଦେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ତ ମୁଁ ସେଠି ଏକୁ ରଖିଦେଇଛି। ଆଉ ତା ସହିତ ଆମେ ଯେଉଁ ନେଇକି ଆସିଥିଲେ ରିସ୍କେଟ୍, ମିଠା ରିସ୍କେଟ୍, ସେଇଟାକୁ ମଧ୍ୟ ମୁଁ ଏପଟରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ, ଟିକେ ଖଦଡ଼ିଆ ଭଳିଆ ରହିଛି। ଆଉ ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା। ତ ବାପା ଜାଣିନାହାନ୍ତି, ବାପା ସବୁବେଳେ ଘରେ ରୁହନ୍ତି ନା, ସେ କେବେ ଏମିତିକା ଷ୍ଟ୍ରିଟ୍ ଫୁଡ଼୍ ଜିନିଷ ଖାଇପାରନ୍ତିନି। ତ ସେଇଗୁଡ଼ାକ ବି ବେଶୀ ଅଏଲ୍, ଯେଉଁ ମାନେ ଅଏଲ୍ରେ ଛଣା ହେଇଥାଏ, ସେଗୁଡ଼ାକ ବହୁତ କଳା ଅଏଲ୍, ମାନେ ଖରାପ ଅଏଲ୍ରେ ସବୁ ଛଣା ହେଇଥାଏ। ସବୁ ଜାଗାରେ ତ ଭଲ ଛଣା ହେଇଥାଏ ନା। ତ ସେଥିପାଇଁ ବାପା ବାହାର ଜିନିଷ ଖାଇବାକୁ ପସନ୍ଦ କରନ୍ତିନି। ତ ବାପା ବାହାର ଜିନିଷ ଖାଆନ୍ତିନି ସତ, କିନ୍ତୁ ମୁଁ ତ ଅଛି, ବାପାଙ୍କ ପାଇଁ ବନେଇଦେବି ଭଲ ଭଲ ଆଇଟମ୍ ଆଉ କ'ଣ। ସେଥିପାଇଁ ଏପଟରେ ଆଜି ଗୋଟେ ବଢ଼ିଆ ଆଇଟମ୍ ମାନେ ଷ୍ଟ୍ରିଟ୍ ଫୁଡ଼୍ ବନଉଛି, ଦେଖିବା କେମିତି କ'ଣ ବାପାଙ୍କୁ ଲାଗୁଛି। ତ ଏପଟରେ ମୁଁ କ'ଣ କରିଛି ନା, ଗୋଟେ କଞ୍ଚି ଆଣିକି ଏମିତି ଚିଙ୍ଗୁଡ଼ି ଗୋଟେ ଗୋଟେ କଞ୍ଚିରେ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ଏମିତି ଭଲସେ ଗଳେଇ ଦେବେ। ତାପରେ ଏସବୁକୁ ସବୁ ରିସ୍କେଟ୍ ଗୁଣ୍ଡ ଦେହରେ ଆମେ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ସେମିତି କରିକି ସବୁ ଗୁଡ଼ାକ ଯେମିତି ଛୁଞ୍ଚିରେ ମାଳି ଗୁନ୍ଥନ୍ତି ଯେମିତିକା, ସେମିତିକା ମୁଁ ପୁରା ବଢ଼ିଆ ସେମିତି ଗଳେଇ ଦେଇଛି। ଆଉ ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ୟାକୁ କୋଟିଂ ଦେବେ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗଳେଇ ସାରିଲା ପରେ, କାରଣ ସେଇ ହାତ ହେଇଥାଏ ନା, ତ ବେଶୀ ଆମକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏକାଥରକରେ ସବୁ କରିଦେଇକି ଆପଣ ଦେଖନ୍ତୁ, ଏମିତି ଗୋଳେଇ ଦେବେ, ଏମିତି ଚାପିଦେବେ ହାତରେ, ଯେମିତି ଏମିତି ସେ ପୁରା ଫ୍ଲାଟ୍ ହେଇଯିବ ପୁରା। ଦେଖନ୍ତୁ, ମୁଁ କେମିତି ଚାପି ଦେଉଛି। ସେମିତି କରିକି ସବୁ ଗୁଡ଼ାକ ଆମେ ରଖିଦେବା। ଏଇଟା ଆପଣ ଯଦି କର୍ଣ୍ଣଫ୍ଲେକ୍ସ ଥିବ, ତାହେଲେ ଆପଣ ସେଥିରେ ପକେଇକି କରିବେ, ବହୁତ ଭଲ ହେବ। କିନ୍ତୁ ମୋ ପାଖରେ ନଥିଲା, ନହେଲେ ବ୍ରେଡ଼୍ କ୍ରମ୍ସ ଥିଲେ ବି ବହୁତ ଭଲ ହେବ। ତ ମୋ ପାଖରେ ନଥିଲା, ସେଥିପାଇଁ ରିସ୍କେଟ୍କୁ, ମିଠା ରିସ୍କେଟ୍କୁ ଗୁଣ୍ଡ କରିଦେଇଛି। ଦେଖାଯାଉ କେମିତି କ'ଣ ହେଉଛି। ତ ଏପଟରେ ମୁଁ ଗୋଟେ ଗୋଟେ କରିକି ଛାଣିଲି। ଏକୁ ଆପଣ ପୁରା ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରଖିବେନି, ଯେହେତୁ ଚିଙ୍ଗୁଡ଼ିଟା ନରମ। ଆଉ ତା ସହିତ ଯଦି ବେଶୀ ସମୟ ଆପଣ ଏଇଟାକୁ ରଖିବେ, ତାହେଲେ ଏଇଟା ପୁରା ମାନେ ଏମିତି ରବର ଟାଇପ୍ର ହେଇଯିବ। ତ ଅଳ୍ପ ସମୟରେ ଏଇଟା ମଧ୍ୟ ବଢ଼ିଆ ସେ କୁକ୍ ହେଇଯାଏ। ତ ମିଡ଼ିୟମ୍ ହିଟ୍ରେ ଆପଣ ଏଇଟାକୁ 5ରୁ 3 ମିନିଟ୍ ଭିତରେ ଏଇଟା ହେଇଯିବ। ତ ଦେଖନ୍ତୁ, ମୋର ସେମିତି କରିକି ସବୁ ଗୁଡ଼ାକ ଛାଣି ଦେଇଛି। ତା ସହିତ ଖାଲି ଟମାଟୋ କେଚଅପ୍ ଟିକେ ଦରକାର ଆଉ କ'ଣ। ତ ମୋର ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ କେଉଁ ନାଁରେ ଜାଣିଛନ୍ତି, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ବାପାଙ୍କୁ ଦେଖେଇବି ଏଇଟା କେମିତି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଆର ଲୁକ୍ଟା କେତେ ବଢ଼ିଆ ହେଇଛି। ଏଇଟା ଯେତିକି ଆଟ୍ରାକ୍ଟିଭ୍ ହେଇଛି, ତାଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗିଥାଏ କେତେବେଳେ କହିଲେ, ଯେତେବେଳେ ଆପଣ ଏଥିରେ କର୍ଣ୍ଣଫ୍ଲେକ୍ସ ଗୋଳେଇକି କରିଥିବେ। ତ ଚାଲନ୍ତୁ, ବାପାଙ୍କୁ ଦେବା, କ'ଣ କହୁଛନ୍ତି।
ଏଇନା ଖା। ହଁ ଆ।
ବଢ଼ିଆ ହେଇଛି ମାମା, ଏ କୋଉଠୁ ତିଆରି କରୁଛୁ ବା?
ଚିଙ୍ଗୁଡ଼ିଟା। କେମିତି ହେଇଛି?
ଚିଙ୍ଗୁଡ଼ି ଭାରି ସୁନ୍ଦର ଯେ। ମୁଁ ଚାଖିଲେ ସିନା କହିବି, ମୁଁ ସେ ପର୍ଯ୍ୟନ୍ତ ଖାଏ ଆଗେ।
ଭଲ ଲାଗୁଛି ତାହେଲେ?
ଭେରି ଗୁଡ୍, ଭାରି ମାର୍ଭେଲସ୍ ହେଇଛି।
ମୁଁ କହିଲି ଭଲ ଲାଗୁନି, ବାପା ତାର ଖାଉଛନ୍ତି, କିଛି କହୁନାହାନ୍ତି।
ମୁଁ ଚାଖିଲା ପରେ କହିବି ନା, ଆଉ ସଙ୍ଗେ ସଙ୍ଗେ କହିପାରିବି କି?
ଦେନ୍ ଦେଖିଆ କେମିତି ଲାଗୁଛି ଆପଣ।
ଓ।
ଦେନ୍।
ଅତି ସୁନ୍ଦର ହେଇଛି।
ବଢ଼ିଆ ହେଇଛି ଆଉ ସେଥିପାଇଁ ଗୁଡୁ ପୁରା ଖାଇଦଉଛି ଆଉ। ଦେ ଦେ, ବସିକି ଖାଇଦା। କେମିତି ଲାଗୁଛି ବାପନ? ଟେଷ୍ଟି। କାମୁଡ଼ି ଟାଣି ଆଣ। ହୁଁ ହୁଁ ଖାଇଦେ। ଲଙ୍କା ପକେଇନି ବୋଲି ସେ ଖାଇଦଉଛି।
କାଠି ନ ପଡୁଥିଲେ ବୁଡ଼ି ହେଇଛି ନା?
କାଠି ମାନେ ଖାଇବାକୁ ସୁବିଧା, ଭଲ ଲାଗିବ ଖାଇବାକୁ। ସେ ଗୋଟେ ମାନେ ଏତେ ଇଏ ଲାଗେ। ହଁ, ଖା ଖା ଖା, ତ ଦେଖା ନା, ତୁ ଖା। ହୁଁ, ତା ମନକୁ ପାଇଛି ଆଜି। ତୁ ଖା, ତୁ ଜେଜେ ଲୋଭ କଲାଣି, ଖା।
ନଉନା ଗୋଟେ।
ତ ସିରିୟସଲି ସାଙ୍ଗମାନେ, ବିଲିଭ୍ କରିପାରିବେନି, ଏତେ ଟେଷ୍ଟି ଲାଗୁଥିଲା। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଦେଲି, ସତରେ ମୋତେ ଲାଗିଲା ମୁଁ କେଉଁଠି ଗୋଟେ ଜାଗାରେ ମାନେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଖାଉଛି। ଏତେ ଟେଷ୍ଟି, ଏତେ ବଢ଼ିଆ, ମାନେ ଲାଗିଲାନି କି ମୁଁ ଘରେ ଏଇଟା ତିଆରି କରିଛି। ମାନେ ମୋ ମନ କିଣିନେଇଛି। ନିଶ୍ଚିତ ଟ୍ରାଏ କରନ୍ତୁ ସାଙ୍ଗମାନେ, ବୋବାଲିଆ ଟେଷ୍ଟି ହେଇଛି। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ଭଲ ରୁହନ୍ତୁ।